ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଗୁଜୁରାଟର ନର୍ମଦା ନଦୀ କୂଳରେ ତିଆରି ହୋଇଥିବା ଦୁନିଆର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଦେଖିବା ପାଇଁ ଦେଖଣାହାରୀଙ୍କ ଭିଡ଼ ଦେଖିବାରେ ଲାଗିଛି। ଦୀପାବଳି ଛୁଟି ଥିବାରୁ ଏଥିରେ ବହୁ ସଂଖ୍ୟାରେ ଲୋକ ବୁଲିବାକୁ ଆସୁଛନ୍ତି। ସୂଚନା ଅନୁଯାୟୀ, ଗତ ଅକ୍ଟୋବର 31ରେ ସର୍ବୋଚ୍ଚ 182 ମିଟର ଉଚ୍ଚତାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ଓ କଂଗ୍ରେସ। ମେକ୍ ଇନ୍ ଓଡ଼ିଶା ପାଇଁ ବଡ଼ ବଡ଼ ଶିଳ୍ପପତିମାନଙ୍କଠାରୁ ନିର୍ବାଚନ ପାଣ୍ଠି ଆଦାୟ କରିବା ପାଇଁ ମେକ୍ ଇନ୍ ଓଡ଼ିଶା ଆୟୋଜନ କରିଛନ୍ତି। ରାଜ୍ୟ ସରକାର 2005ରୁ 2017 ଭିତରେ 279ଟି ଏମ୍ଓୟୁ ସ୍ୱାକ୍ଷର କରିଥିବା ବେଳେ ସେଥିରୁ 220ଟି ଶିଳ୍ପ ସଂସ୍ଥା କାର୍ଯ୍ୟକ୍ରମ ହୋଇନଥିବା ବେଳେ ସାତଟି ସଂସ୍ଥା ଓହରି ଯାଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ବଢ଼ୁଛି ବରିଷ୍ଠ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ଅଡୁଆ। ପୂର୍ବରୁ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଜେଲରେ ଥିବାବେଳେ ଆଉ ଗୋଟିଏ ପୁଅକୁ ବାନ୍ଧିବାକୁ ପୋଲିସ ଯୋଜନା କରିଛି। ମନ୍ତ୍ରୀ ପଦରେ ଥାଇ ମଧ୍ୟ ନିଜ ପୁଅକୁ ସୁରକ୍ଷା ଦେଇ ପାରିନାହାନ୍ତି। ତେବେ ଏସବୁ କାରଣ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ଦାୟୀ ବୋଲି ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର କହିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପାରାଦୀପରେ ଏକ ସଭାରେ ଯୋଗଦେଇ ଏକ ନୂଆ ରାଜନୈତିକ ଦଳ ବିଜୁ ସମତା କ୍ରାନ୍ତି ଗଠନ କରିବା ପାଇଁ ସୂଚନା ଦେଇଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର ଓ ଅପଶାସନ ବିରୋଧରେ କାର୍ଯ୍ୟ କରିବା ହେଉଛି ଏହି ଦଳର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତା 9 ଓ 10ରେ ଏହି ଦଳ ସଂକ୍ରାନ୍ତରେ ଏକ ବୈଠକ ବସିବ ବୋଲି ଡାକ୍ତର ରାଉତ କହିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ଢେଙ୍କାନାଳ ନାଗିଆପଶି ଆଶ୍ରମଠାରେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ାଙ୍କ ରିପୋର୍ଟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଧୁବିଗୁଡ଼ା ନିକଟରେ ରାତି 1 ସମୟରେ ଏକ ମ୍ୟାକ୍ସିମା ଗାଡ଼ି ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେବା ଫଳରେ ଗାଡ଼ିରେ ଥିବା 15 ଜଣଙ୍କ ମଧ୍ୟରୁ 13 ଜଣ ଆହତ ହୋଇଛନ୍ତି। ତୁରନ୍ତ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେମାନେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ଏହି ଘଟଣା ଘଟିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ। ରାୟଗଡ଼ା ଜିଲ୍ଲା ଆମ୍ବାତଳା ଥାନା ଅନ୍ତର୍ଗତ ରଘୁବାରୀ, ଡିମିରିଗୁଡ଼ା ଓ ଇନ୍ଦିରାପଡ଼ା ଆଦି ଗ୍ରାମର 34 ଜଣ ଯୁବକ କାମ କରିବାକୁ କେରଳର ଏକ ବିସ୍କୁଟ କମ୍ପାନୀକୁ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ଗତ 7 ତାରିଖ ଦିନ ଦୀପାବଳି ଚାନ୍ଦା ଆଦାୟକୁ ନେଇ ସ୍ଥାନୀୟ ଲୋକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଫଳରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସେମାନଙ୍କ ଆସବାବପତ୍ର, ଡ୍ରେସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ଦେଇଥିଲେ। ତେବେ ଏହି ଖବର ନିଜ ନିଜ ଘରକୁ ଜଣାଇବା ପରେ ଘରର ଲୋକେ ବ୍ୟସ୍ତ ହୋଇ ଶୀଘ୍ର ନିଜ ଘରକୁ ଫେରାଇ ଆଣିବାକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଶେରଗଡ଼, ହିଞ୍ଜିଳିକାଟୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 8 କୋଟି 63 ଲକ୍ଷ ଟଙ୍କା ବ୍ୟୟରେ ଛତ୍ରପୁର ଜିଲ୍ଲା ପରିଷଦ ଭବନର ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମଗିରି ସାଂସଦ ସିଦ୍ଧାନ୍ତ ମହାପାତ୍ର, ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର, ବ୍ରହ୍ମପୁର ବିଧାୟକ ଉମେଶ ଚ୍ୟାଉ ପଟ୍ଟନାୟକ, ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ମନ୍ତ୍ରୀ ବିକ୍ରମ କେଶରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଇରୀଖମା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି 17ଟି ଘର ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବାରିକ ଓ କିଛି ସମାଜସେବୀ ପହଞ୍ଚି ଦମକଳ କର୍ମଚାରୀଙ୍କୁ ଖବର ଦେଇଥିଲେ। ତୁରନ୍ତ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ଏହି ନିଆଁ ଲାଗିଛି, ତାହାର କାରଣ ଅସ୍ପଷ୍ଟ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ବିଜେଡିର ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଯୋଗଦେଇ ରାଜ୍ୟର ବିଜେଡି ସରକାରଙ୍କ ସଫଳତା ବଖାଣିବା ସହିତ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ବିଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ। ନରସିଂହପୁର ବ୍ଲକରେ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ମୋ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀପ୍ରସାଦ ମିଶ୍ର, ସିନେ ତାରକା ଆକାଶ ଦାସ ନାୟକ, ବ୍ଲକ ଅଧ୍ୟକ୍ଷ କିଶୋରଚନ୍ଦ୍ର ମିଶ୍ର, ବିଡିଓ ପ୍ରଶାନ୍ତ କୁମାର ତରାଇ ପ୍ରମୁଖ ଯୋଗଦେଇ ଯୁବକ ଯୁବତୀଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ। ପୁଣି କଳାହାଣ୍ଡି ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। କୃପା ନାୟକ ନାମକ ଜଣେ ଚାଷୀ ନିଜ ଫସଲ ବିଲକୁ ବୁଲିବାକୁ ଯାଇଥିବା ବେଳେ ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇଯାଇଥିଲା। ତେଣୁ କୃପା ବାଧ୍ୟ ହୋଇ କୀଟନାଶକ ଔଷଧ ସେବନ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଚାଷୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ। କଳାହାଣ୍ଡି ଜିଲ୍ଲାରେ ପୁଣି ଯୌତୁକ ନିର୍ଯାତନା ଅଭିଯୋଗ। ସୂଚନା ମୁତାବକ, ଲଛମନି ଗୌଡ଼ ନାମୀ ମହିଳା ନିଜ ଘରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚି ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚିବା ପରେ ମୋ ଝିଅକୁ ଅଧିକ ଯୌତୁକ ଦାବି କରି ମାରି ଦେଇଛନ୍ତି ବୋଲି ମୃତା ଲଛମନିର ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ। ଗତକାଲି ବଲାଙ୍ଗୀରଠାରେ 19ତମ ଲୋକ ଉତ୍ସବ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଲୋକ ଉତ୍ସବ ପାଇଁ ବଲାଙ୍ଗୀରବାସୀ ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅନଗ୍ରସ ଭବନଠାରେ All Odisha Anganwadi Ladies Workers Association ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଙ୍ଗନବାଡ଼ି ମହାସଂଘର ମୁଖ୍ୟ ସମ୍ପାଦିକା ଅଞ୍ଜଳି ପଟେଲ, ସୁମିତ୍ରା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ। ଢେଙ୍କାନାଳ ମଠକ ରୋଗଳା ଗ୍ରାମରେ ଅଜଣା ରୋଗରେ 10 ଗୋରୁଙ୍କର ମୃତ୍ୟୁ ଘଟିଛି। ଏହାର କାରଣ ଅସ୍ପଷ୍ଟ ଥିବାବେଳେ ଅଜଣା ରୋଗର ମୃତ୍ୟୁକୁ ନେଇ ଗ୍ରାମବାସୀମାନେ ଭୟଭୀତ ଓ ଆତଙ୍କିତ ଅଛନ୍ତି। ନୂଆପଡ଼ା ଜିଲ୍ଲା ଛିଣ୍ଡାଗୁଡ଼ା ଯୁବ ବାହିନୀ ତରଫରୁ ପଞ୍ଚାୟତ ସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସତ୍ୟବ୍ରତ କଳା କେନ୍ଦ୍ରର ସଭାପତି, ଖଡ଼ିଆଳ ବିଜେଡି ସଭାପତି ସନ୍ତୋଷ କୁମାର ବିଶି, ହେମନ୍ତ କୁମାର ମାଝୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଶେଷ ତଥା ତୃତୀୟ ଟି-20 ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। 3-0 ସିରିଜକୁ କବ୍ଜା କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।